ମାନେ ସାହିତ୍ୟ ଯେତେବେଳେ ଫିଲ୍ମକୁ କନଭର୍ଟ ହେଇଯାଏ, ସେଇଟା ହେଉଛି ଗୋଟେ ପ୍ରପର ଷ୍ଟୋରି, ଗୋଟେ ଷ୍ଟୋରି ଅଫ୍ the society. ସେଇଥିପାଇଁ ହେଉଛି films are also reflection of society. ତ ଏ ଫିଲ୍ମଟା ଆପଣ ନିହାତି ଭାବରେ ସୋସାଇଟିକୁ ରିଫ୍ଲେକ୍ଟ କରୁଛନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ଆପଣ ଏଭଳିଆ କ୍ୟାରେକ୍ଟର୍ସକୁ ଆପଣ ଦେଖିପାରିବେ ମାହି ଆଉ ୟୁବରାଜ ସହିତ। ଆଉ ପୁରୁଷ ନିର୍ଯାତନା ହେଉଛି ଗୋଟେ ଆଲାର୍ମିଂ ସିଚୁଏସନ୍। ତ ତା ବିଷୟରେ ଆମକୁ ନିହାତି ଭାବରେ ତଦନ୍ତ କରିବା କଥା। ଆଉ ଯେମିତି ଏବେ ରିସେଣ୍ଟଲି ଅତୁଲ ସୁଭାଷ, ତାଙ୍କ ବିଷୟରେ ବହୁତ ବଡ଼ ଅନ୍ୟାୟ ହେଲା, ସେଇଟା ହେଉଛି ପୁରୁଷ ନିର୍ଯାତନାର ଗୋଟେ ଏବେ ରିସେଣ୍ଟ କେସ୍। ଲଭ୍କୁ ଭଙ୍ଗେଇବା ପାଇଁ ବହୁତ ଲୋକ ଥାଆନ୍ତି। ଯଦି ଆମେ କାହାକୁ କହିବୁ ଆମେ କାହାକୁ ଭଲ ପାଉଛୁ, କାହାକୁ ଆମେ ବାହା ହେବା ପାଇଁ ଚାହୁଁଛୁ, ସେଇଠି ନା ବହୁତ କମ୍, ଯଦି 30% ଲୋକ ଥାଆନ୍ତି ସେ ମିଳନଟାକୁ ସକ୍ସେସ୍ କରିବା ପାଇଁ, 70% ଲୋକ ଥାଆନ୍ତି କେମିତି ସେ ଲଭ୍ଟା କଟିଯାଉ। ତ ମୁଁ ମୋର ନିଜରୁ ଅଙ୍ଗେ ଲିଭେଇଛି କି ମୁଁ ମୋର ଲଭ୍କୁ ବହୁତ ଜଣ ବେଙ୍ଗା ପୁରେଇକି ଅନସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି। Odisha Craft presents Bijay Kandoi sir ଦ୍ୱାରା ପ୍ରଡ୍ୟୁସ୍ଡ ବାय ୱାଇଫ୍ ରିଲିଜ୍ ହେଇଯାଇଛି ଆଜି 2025 3 ଜାନୁଆରୀକୁ। ଆଉ ବର୍ଷା ପ୍ରିୟଦର୍ଶିନୀ ଇନ୍ ଆଣ୍ଡ ଆଜ୍ ୱାଇଫ୍ ଅଛନ୍ତି। ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଅଛି। ମୁଁ ସେଇଠି କଣ୍ଠଦାନ କରିଛି, ଭଏସ୍ ଓଭର ଅଭିନୟ କରିଛି। ତା ସହିତ ଅପୋଜିଟ୍ରେ ଅଛନ୍ତି ଜୟଜିତ ଦାସ ଅଛନ୍ତି, ଯେଉଁଟାକି ସୁନ୍ଦର ହଜବେଣ୍ଡ କ୍ୟାରେକ୍ଟର କରିଛନ୍ତି ସେ, ଯେଉଁଟାକି ଗୋଟେ ୱାଇଫ୍ ଯାହାକୁ ମାନେ ତାର ପ୍ରେମ ଯେତେ ବି ହଜବେଣ୍ଡ ଯେତେ ବଡ଼ ଟ୍ରବଲକୁ ଯାଉ କିମ୍ବା ଯେତେ ବଡ଼ ଯେଉଁ କୁହନ୍ତି କି ଉବାଟକୁ ଯାଉ, ତାକୁ ସୁବାଟରେ କେବଳ ଗୋଟେ ୱାଇଫ୍ର ଭଲ ପାଇବା ହିଁ ଆଣିପାରେ। ତା ଉପରେ ଗୋଟେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ବର୍ଷା ମ୍ୟାମ୍। ତା ସହିତ ଶଙ୍କର୍ଷଣ ପ୍ରଧାନ ଅଛନ୍ତି, ମୋ ଗଡ଼ଫାଦର, ବଢ଼ିଆ ଶ୍ୱଶୁର କ୍ୟାରେକ୍ଟରରେ ପ୍ଲେ କରିଛନ୍ତି। ଶୋଭା ଅଛନ୍ତି, କୁନୁରି ଅଛନ୍ତି, ସୁଧାକର ବସନ୍ତ ଡିରେକ୍ଟର ଆଉ ବବି ଇସଲାମ ସର୍ କୋରିଓଗ୍ରାଫର ଆଣ୍ଡ ରାକେଶ ଦେଓ କୋରିଓଗ୍ରାଫର ଅଛନ୍ତି। ମୋତେ ଏ ପିକ୍ଚର ବିଷୟରେ ସବୁଠାରୁ ଭଲ କ'ଣ ଲାଗିଲା କହିବି? ସବୁଠାରୁ ଭଲ ଲାଗିଲା କି ଜଗନ୍ନାଥ ସଂସ୍କୃତିରେ ନାହିଁ ହେଉଛି ବିଚ୍ଛେଦ, ଅଛି ତ କେବଳ ମିଳନ, ଅଛି ତ କେବଳ ଭଲ ପାଇବା। ଆଉ ଏଇଠି କୌଣସି ଡିଭୋର୍ସର ମନ୍ତ୍ର ନଥାଏ, କିନ୍ତୁ ବୈବାହର ମନ୍ତ୍ର ଥାଏ। ସନାତନ ଧର୍ମରେ ଆମର ବୈବାହିକ ଜୀବନକୁ ନେଇକି ଗୋଟେ ସୁନ୍ଦର ବାର୍ତ୍ତା ଅଛି। କାରଣ ଆମର ଲଭ୍, ଆମର ଲାଇଫ୍, ଆମର ମ୍ୟାରେଜରେ ଯେତେବେଳେ ଆମେ ମନ୍ତ୍ର ପାଠ କରୁଛୁ, ଆମେ ଦିଟା ଦିଟା ଆତ୍ମାକୁ ଆମେ ମିଳନ କରୁଛୁ ସାତ ଜନ୍ମ ପାଇଁ। ଆଉ ସେଇଟା ଆମେ କେବେ ବି ଆଇନର କୌଣସି କାଗଜରେ ସେଇଟା ଫାଡ଼ିକି ଫୋପାଡ଼ି ହେବନି। ସେଇ ବିଷୟରେ ଗୋଟେ ସୁନ୍ଦର ବାର୍ତ୍ତା ଅଛି। ଆଉ ଅନେକ ଜିନିଷ ଗୋଟେ ଯେଉଁଟାକି କୁହନ୍ତି ଚାରିକାନ୍ଥର ମୁକ ସାକ୍ଷୀ ହେଉଛି ଗୋଟେ ୱାଇଫ୍। ଆଉ ସେ ସବୁ କଷ୍ଟ ସହେ, ସବୁ କିଛି ସହେ, ବଟ୍ ସବୁବେଳେ ହସ ଖୁସି ମୁହଁରେ ସେ ଆଗକୁ ବଢ଼େ।
2025 ନୂଆ ବର୍ଷରେ ଆପଣ ଯୋଉ ସଜେଇକି ଆସିଛନ୍ତି, ଗୋଟେ ନୂଆ ଗେଟଅପ୍ ନେଇକି ଆସିଛନ୍ତି, ଦେଖିବା ପାଇଁ ନା କାହାକୁ ଦେଖେଇବା ପାଇଁ?
Yes. ୱେଲ୍, ଏଇଟା ହେଉଛି, this is a concept saree, okay? So ସମସ୍ତେ ଭାବନ୍ତି କି ଲାଇକ୍ you know ଆମେ ମାନେ ଶାଢ଼ୀ ନର୍ମାଲି ପିନ୍ଧିବା, ଆମେ ମାନେ ଶାଢ଼ୀ ଡିଫରେଣ୍ଟ ପିନ୍ଧିବା, ବଟ୍ ଫର୍ ମି ଏଇଟା ମୁଁ ମୋର ଫ୍ୟାନ୍ସକୁ ଦେଖେଇବା ପାଇଁ ଆସିଛି। ଆଉ ଅଫକୋର୍ସ ଯିଏ ମାନେ ମୋର, ଯେଉଁମାନେ ମୋର ଚାହିଦା, ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ବି ଦେଖେଇବା ପାଇଁ ଆସୁଛି। ଯାହାକୁ ଭଲ ପାଉଛନ୍ତି କିମ୍ବା ଭଲ ପାଉଛି, ଯିଏ ବି ଥାଉ ହେଲା, that's ଅ ସିକ୍ରେଟ୍। ମୁଁ ରିଭିଲ୍ କରିବି କେବେ ନା କେବେ।
ଚଳଚ୍ଚିତ୍ର ସମସ୍ତେ କୁହନ୍ତି ଯେମିତିକି ସମସ୍ତଙ୍କ ଜୀବନରେ ରିଏଲ୍ ଘଟଣା ଘଟିଛି, ସେଇଭଳି ଗୋଟେ ଘଟଣାକୁ ନେଇକି ଫିଲ୍ମଟେ ହେଇଛି।
ଆଜ୍ଞା, ଦେଖନ୍ତୁ, ମୁଁ ଏତିକି କହିବି, ସମସ୍ତେ କହୁଛନ୍ତି କି ଏଇଟା କିଛି ରିଏଲ୍ ଇନସିଡେଣ୍ଟ, କିଛି ରିଏଲ୍ ଷ୍ଟୋରିଜକୁ ନେଇକି ଘଟଣା ପୋର୍ଟ୍ରେ କରାହେଇଛି। କିନ୍ତୁ କଥା ହେଲା, ଦେଖନ୍ତୁ, ଯେହେତୁ ବର୍ଷା ମ୍ୟାମ୍ ନିଜେ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ଜଡ଼ିତ ଅଛନ୍ତି ସମ୍ମାନିତା ସହିତ, ସେ ସମାଜରେ ଏମିତିଆ ବିଭିନ୍ନ କ୍ୟାରେକ୍ଟର୍ସକୁ ଦେଖୁଛନ୍ତି, ପ୍ଲସ୍ ତାଙ୍କ ନିଜ ଲାଇଫ୍ ପ୍ଲସ୍ କ୍ୟାରେକ୍ଟର ସବୁ କିଛିକୁ ମିଳାମିଶା ହେଇକି ଗୋଟେ ସେ ଭାବିଲେ କି ସମାଜକୁ ଗୋଟେ ବାର୍ତ୍ତା ଦେବା ଦରକାର। ଆଉ ସେ ବାର୍ତ୍ତାଟା ହେଉଛି ୱାଇଫ୍ ଚଳଚ୍ଚିତ୍ର। ତ ସେଇଥିପାଇଁ ମୁଁ କହିବି କି ଏଇଟା ସମାଜର ଗୋଟେ observation. Literature is reflection of life. Literature କ'ଣ? ଲିଟରେଚର ହେଉଛି ଷ୍ଟୋରି। ଆଉ ଫିଲ୍ମ ଯେତେବେଳେ ଯେଉଁଟା ହେଉଛି ଗୋଟେ ମାନେ ସାହିତ୍ୟ ଯେତେବେଳେ ଫିଲ୍ମକୁ କନଭର୍ଟ ହେଇଯାଏ, ସେଇଟା ହେଉଛି ଗୋଟେ ପ୍ରପର ଷ୍ଟୋରି, ଗୋଟେ ଷ୍ଟୋରି ଅଫ୍ the society. ସେଇଥିପାଇଁ ହେଉଛି films are also reflection of society. ତ ଏ ଫିଲ୍ମଟା ଆପଣ ନିହାତି ଭାବରେ ସୋସାଇଟିକୁ ରିଫ୍ଲେକ୍ଟ କରୁଛନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ଆପଣ ଏଭଳିଆ କ୍ୟାରେକ୍ଟର୍ସକୁ ଆପଣ ଦେଖିପାରିବେ ମାହି ଆଉ ୟୁବରାଜ ସହିତ।
ୱାଇଫ୍ ମାନଙ୍କୁ ହଜବେଣ୍ଡ ମାନେ ବି ହଇରାଣ କରନ୍ତି, ହଜବେଣ୍ଡ ମାନଙ୍କୁ ୱାଇଫ୍ ମାନେ ହଇରାଣ କରନ୍ତିନି?
ନିହାତି ଭାବରେ ତା ବିଷୟରେ ବି ଗୋଟେ ସିନେମା ବହୁତ ଖୁବ୍ ଶୀଘ୍ର ଆସିବ, ଯେଉଁଠି ହଜବେଣ୍ଡ ମାନେ ବି ହଇରାଣ ହୁଅନ୍ତି। ତ ସେଭଳିଆ ସିନେମା ଆସିବା ଦରକାର। ଆଉ ହଜବେଣ୍ଡ ମାନେ ଯେଉଁ ହଇରାଣ ହୁଅନ୍ତି, ଯେଉଁ ବହୁତ ବଢ଼ିଆ କଥା କହିଲେ ପୁରୁଷ ନିର୍ଯାତନା, ପୁରୁଷ ନିର୍ଯାତନା ବିଷୟରେ ତ ବହୁତ ବଡ଼ ଗୋଟେ ଅଛି ଜିନିଷ। ନିହାତି ଭାବରେ ସେଭଳିଆ ମେସେଜ ବି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ସେଭଳିଆ କିଛି ଆମେ ମେସେଜେସ୍ ଆମେ ଦେବା ପାଇଁ ଚାହିଁବୁ। ମୁଁ ତ ଦେବା ପାଇଁ ଚାହିଁବି ନିଶ୍ଚିତ ଭାବରେ। ଆଉ ପୁରୁଷ ନିର୍ଯାତନା ହେଉଛି ଗୋଟେ ଆଲାର୍ମିଂ ସିଚୁଏସନ୍। ତ ତା ବିଷୟରେ ଆମକୁ ନିହାତି ଭାବରେ ତଦନ୍ତ କରିବା କଥା। ଆଉ ଯେମିତି ଏବେ ରିସେଣ୍ଟଲି ଅତୁଲ ସୁଭାଷ, ତାଙ୍କ ବିଷୟରେ ବହୁତ ବଡ଼ ଅନ୍ୟାୟ ହେଲା, ସେଇଟା ହେଉଛି ପୁରୁଷ ନିର୍ଯାତନାର ଗୋଟେ ଏବେ ରିସେଣ୍ଟ କେସ୍। ମୁଁ କହିବି କି ପୁରୁଷମାନେ ବି ନିର୍ଯାତିତ ଥାନ୍ତି, ହ୍ୟୁମାନ୍ସ ମାନେ ନିର୍ଯାତିତ ଥାନ୍ତି। ପୁରୁଷ ହଉ, ସ୍ତ୍ରୀ ହୁଅନ୍ତୁ, ଥର୍ଡ ଜେଣ୍ଡର ହୁଅନ୍ତୁ, ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ସବୁ ନିର୍ଯାତିତ ଲୋକମାନଙ୍କୁ ନିହାତି ଭାବରେ ଗୋଟେ ସ୍ୱର ମିଳିବା କଥା ଆଉ ତାଙ୍କୁ ଠିକ୍ସେ ରଖିବା କଥା। ସେବେ ଯାଇକି ଆମେ ଗୋଟେ ସମ୍ପୂର୍ଣ୍ଣ ହିସାବରେ ଗୋଟେ ଖୁସାଲ, ଯୋଉଟା କୁହନ୍ତି ବସୁଧୈବ କୁଟୁମ୍ବକମ୍, ଗୋଟେ ଭଲ ସୋସାଇଟି ହେଇପାରିବ। Thank you.
Aishwarya ଗୋଟେ ଝିଅର ୱାଇଫ୍ କେବେ ହେବେ?
ମୁଁ ଝିଅରୁ ୱାଇଫ୍ ହେବି ନିଶ୍ଚିତ ଭାବରେ ଆପଣମାନଙ୍କ ଆଶୀର୍ବାଦରୁ। ଆଉ ସେ ୱାଇଫ୍ ଯେବେ ବି ମୁଁ ହେବି, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ମୁଁ କିଛି ସସ୍ପେନ୍ସ ରଖିବା ପାଇଁ ଚାହୁଁଛି, କାରଣ ଆଜିକା ଡେଟ୍ରେ ମୁଁ ଆଉ ଗୋଟେ ବି ବାର୍ତ୍ତା ଦେବା ପାଇଁ ଚାହିଁବି ନୂଆ ବର୍ଷରେ। ଆଜିକା ଡେଟ୍ରେ ଲଭ୍କୁ ଭଙ୍ଗେଇବା ପାଇଁ ବହୁତ ଲୋକ ଥାଆନ୍ତି। ଯଦି ଆମେ କାହାକୁ କହିବୁ ଆମେ କାହାକୁ ଭଲ ପାଉଛୁ, କାହାକୁ ଆମେ ବାହା ହେବା ପାଇଁ ଚାହୁଁଛୁ, ସେଇଠି ନା ବହୁତ କମ୍, ଯଦି 30% ଲୋକ ଥାଆନ୍ତି ସେ ମିଳନଟାକୁ ସକ୍ସେସ୍ କରିବା ପାଇଁ, 70% ଲୋକ ଥାଆନ୍ତି କେମିତି ସେ ଲଭ୍ଟା କଟିଯାଉ। ତ ମୁଁ ମୋର ନିଜରୁ ଅଙ୍ଗେ ଲିଭେଇଛି କି ମୁଁ ମୋର ଲଭ୍କୁ ବହୁତ ଜଣ ବେଙ୍ଗା ପୁରେଇକି ଅନସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆପଣଙ୍କ ଲାଇଫରେ କେବେ ଲଭ୍ ଭାଙ୍ଗିଛି?
ବହୁତ ଥର ଭାଙ୍ଗିଛି, କାରଣ ଏଇ ମାନେ ମୁଁ କିନ୍ତୁ ତାପରେ ତଥାପି ମୁଁ ତାକୁ ଯୋଡ଼ିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ମୋ ଲଭ୍ ଭିତରେ ବହୁତ ଜଣ ବେଙ୍ଗା ପୁରେଇବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ମୁଁ ଏବେ ଓଡ଼ିଶାବାସୀକୁ କିଛି କହୁନି, ଖାଲି ମୁଁ କହିବି କି ମୋ ପାଇଁ ପ୍ରାର୍ଥନା କରନ୍ତୁ।
ତ ଆପଣଙ୍କର ଯୋଉ ଲଭ୍ଟା ଭାଙ୍ଗିଛି, ସେଥିରେ ପୁଅର ଭୁଲ ଥିଲା ନା ଆପଣଙ୍କର?
ନିହାତି ଭାବରେ ମୁଁ କହିବି। ନା, କିଛି ଭୁଲ କାହାର ନଥାଏ ଆଜ୍ଞା, ସେଇଟା ଥାଏ ଗୋଟେ ସମୟର ଭୁଲ ଥାଏ କହିପାରିବି। କାହାକୁ ବ୍ଲେମ୍ କରୁନି ମୁଁ।
ଐଶ୍ୱର୍ଯ୍ୟା ତାହେଲେ ସତରେ ଧୋକା ଖାଇଛନ୍ତି?
ମୁଁ ଧୋକା ଖାଇଛି ନିଶ୍ଚିତ, କିନ୍ତୁ ସେ ଧୋକା ଯେଉଁ ଖାଇଛି ମୁଁ ନିହାତି ଭାବରେ ଶିଖିଛି। ଆଗକୁ ଆଗକୁ ବଢ଼ିବା ପାଇଁ ମୋର ଏନର୍ଜି ଅଛି। ଆଉ ମୁଁ ମୋର ମା ବାପା, ମୋର ଓଡ଼ିଶା, ମୋର ଇଣ୍ଡିଆକୁ ମୁଁ ମୋର ବିଶ୍ୱ ସ୍ତରରେ ଗର୍ବିତ କରିବା ପାଇଁ ଚାହେଁ, ମୋର ଅଭିନୟ ଦ୍ୱାରା, ମୋର କାମ ଦ୍ୱାରା, ମୋର ଏଣ୍ଟରଟେନମେଣ୍ଟ ଦ୍ୱାରା, ମୋର ଗୀତ ଦ୍ୱାରା। ଆଉ ଖୁବ୍ ଶୀଘ୍ର ମୁଁ ଦର୍ଶକମାନଙ୍କୁ ଆନାଉନ୍ସ କରୁଛି, ମୋର ପପ୍ ଆଲବମ୍, ମୋର ପପ୍ ସିଙ୍ଗଲ ଗୀତ ଗୋଟେ ଆସିବ, ଯେଉଁଥିପାଇଁ ମୋତେ ଆପଣମାନଙ୍କ ସମର୍ଥନ ଦରକାର, because I want to be an entertainer ଯେଉଁଟାକି ଓଡ଼ିଶା ସାରା ବିଶ୍ୱରେ ଖ୍ୟାତି ପାଉ। ମୋ ଓଡ଼ିଶା, ମୋ ଭୁବନେଶ୍ୱର, ମୋ କଟକ, ମୋର ସମ୍ବଲପୁର, ମୋର entire Odisha should be famous in the world map. Thank you.